ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ ତଥା ମହାପ୍ରଭୁ ଶ୍ରୀ କୃଷ୍ଣଙ୍କ ଜନ୍ମ ଉତ୍ସବ। ସାରା ଦେଶରେ ଭକ୍ତ ଶ୍ରଦ୍ଧାଳୁ ବେଶ ଉତ୍ସାହିତ ସହିତ ନନ୍ଦଲାଲାଙ୍କ ଜନ୍ମ ଉତ୍ସବକୁ ପାଳନ କରୁଛନ୍ତି। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ହିନ୍ଦୁ ଧର୍ମ ଏକ ପବିତ୍ର ଦିନ ହୋଇଥିବା ବେଳେ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ଏତିକିବେଳେ ଗଞ୍ଜାମ ଜିଲ୍ଲା ଆସିକା ପୁଡୁଗେଶ୍ୱରପଲ୍ଲୀଠାରେ ଜୀବନ ଜୟ ଲେଙ୍କା ଓ ସୁନିତା ଲେଙ୍କା ପରିବାର ପକ୍ଷରୁ ବେଶ ଧୁମଧାମରେ ଜନ୍ମାଷ୍ଟମୀ ପାଳନ ପାଇଁ ଆୟୋଜନ କରାଯାଇଛି। ଗତ 5 ବର୍ଷ ଧରି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ପୌରାଣିକ ଆଖ୍ୟା ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। କଂସକୁ ବଧ କରିବା ନିମନ୍ତେ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀ, ବନ୍ଦିଶାଳା ଓ ଗୋପରେ ବଢ଼ୁଥିବା ସମସ୍ତ ଲୀଳାକୁ ସାଜସଜ୍ଜା କରି ନିଆରା ଭାବରେ ପାଳନ କରୁଛନ୍ତି। ସନ୍ଧ୍ୟାରେ ପୂଜାପାଠ ସାଙ୍ଗକୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି, ସନ୍ଧ୍ୟା ଧୂପ କାର୍ଯ୍ୟକ୍ରମ ରହିଛି।
ତାଙ୍କୁ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ତ ସମସ୍ତଙ୍କ ଘରେ ପାଳନ ହେଉଥିବ ଜନ୍ମାଷ୍ଟମୀ, କିନ୍ତୁ ଏ ବର୍ଷ ମୁଁ ଟିକେ ନିଆରା ଢଙ୍ଗରେ କିଛି ନୂଆ ଜିନିଷ କରିବାକୁ ଟ୍ରାଏ କରିଛି। ଯେମିତିକି ଆମର କୃଷ୍ଣଙ୍କର କାରାଗାରରେ ଜନ୍ମଠାରୁ ତାଙ୍କର ବାଲ୍ୟଲୀଳା ଆଉ ତାଙ୍କର ବିବାହ, ବସ୍ତ୍ରହରଣ, ବସ୍ତ୍ର ଚୋରି, କାଳିୟ ଦଳନ, ଏମିତି ଭାବରେ କିଛି କିଛି ନିଆରା ଢଙ୍ଗରେ କିଛି ପ୍ରସ୍ତୁତ କରାହେଇଛି। ଆଉ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ।
କେତେ ବର୍ଷ ହେଲା ଏମିତି ପାଳନ କରୁଛନ୍ତି ଆଉ ବିଶେଷ କରି ଗୋଟେ ଭକ୍ତି ହିସାବରେ କ'ଣ ଅନୁଭବ କରୁଛନ୍ତି?
5-6 ବର୍ଷ ହେଲା ଘରେ ପାଳନ କରାହେଉଛି, କିନ୍ତୁ ଏ ବର୍ଷ ଟିକେ ଅଲଗା କିଛି କରିବାକୁ ଟ୍ରାଏ କରିଛି। ଆଉ ଭକ୍ତି ହିସାବରେ ଭଗବାନ ତ ସମସ୍ତଙ୍କୁ ବିପଦରେ ପକାନ୍ତି, ବିପଦରେ ଦିଅନ୍ତି। ବିପଦ ଆସେ, ଭଗବାନ ଦିଅନ୍ତିନି, ବିପଦ ତ ଆସେ, ମଣିଷ ଜନ୍ମରେ ଦୁଃଖ କଷ୍ଟ କିଛି ଆସେ। କିନ୍ତୁ ଏତିକି ମୋର ମନରେ ଭକ୍ତି ଆଉ ମୁଁ ଏବେ ପର୍ଯ୍ୟନ୍ତ ଏତିକି ଅନୁଭବ କରିଛି ଯେ ସେ ସବୁବେଳେ ମୋ ହାତ ଧରିକି ଉଠେଇ ନେଇଛନ୍ତି ମୋତେ ସବୁ ବିପଦ।